ମୁନିଗୁଡ଼ା ଅଞ୍ଚଳରେ ବାଘ ଆତଙ୍କ। ଅଞ୍ଚଳରେ ଏବେ ବାଘ ଆତଙ୍କରେ ଆତଙ୍କିତ ରହିଛନ୍ତି ଅଞ୍ଚଳବାସୀ। ବାଘ ଗୁହାଳରୁ ବାଛୁରୀ ଖାଇବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବନ ବିଭାଗ ଲୋକଙ୍କୁ ସତର୍କ କରିବା ସହିତ ବାଘ ଉପରେ ନଜର ରଖିଛି। ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଡିମିରିଗୁଡ଼ା ନିକଟରେ ବାଘର ଗତିବିଧି ଦେଖିବାକୁ ମିଳିଛି। ବାଘ ଗୁହାଳରୁ ବାଛୁରୀକୁ ମାରି ଖାଇଥିବା ବେଳେ ଘଟଣାସ୍ଥଳରେ ପାଦଚିହ୍ନ ଠାବ ହୋଇଛି। ଖବର ପାଇ ରେଞ୍ଜରଙ୍କ ସମେତ ବନ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ପାଦଚିହ୍ନ ବାଘର ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହାପରେ ଏବେ ସେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଲୋକେ ସନ୍ଧ୍ୟାରେ ଘରୁ ବାହାରିବା ପାଇଁ ଡରୁଥିବା ବେଳେ ଗାଈ ଛେଳି ଚରାଇବାକୁ ଜଙ୍ଗଲକୁ ଯିବାକୁ ଡରୁଛନ୍ତି। ସେପଟେ ବାଘର ପାଦଚିହ୍ନ ସ୍ପଷ୍ଟ ହେବା ପରେ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ବାଘର ଗତିବିଧି ଜାଣିବା ପାଇଁ ବାଘ ଉପରେ ନଜର ରଖାଯାଇଛି ଏବଂ ଟ୍ରାପ୍ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି।
5ଟା ବେଳେ ଉଠିକି ଦେଖିଲା ବେଳେ ବାଛୁରୀ ନାହିଁ। ଆମେ ଭାବିଲୁ କି ବାଛୁରୀ କୁଆଡ଼େ ଫିଟିକି ହଜିଯାଇଛି ବୋଲି ତାକୁ ଖୋଜିବା ପାଇଁ ଚେଷ୍ଟା କଲୁ। ଦେଖିଲା ବେଳେ ସେଠି ବ୍ଲଡ଼ ପଡ଼ିଥିଲା ସାର୍। ହେଲେ ବ୍ଲଡ଼ ପଡ଼ିଲାରୁ ଆମେ ମାନେ ସନ୍ଦେହ କଲୁ କି କ'ଣ ହେଇଛି କ'ଣ ନାହିଁ ବୋଲି। ଦେଖିଲା ବେଳେ ସେଠି ବାଘର ଏମିତି ପାଦ ଚିହ୍ନ ପଡ଼ିଥିଲା। ତ ଆମେ ଗାର୍ଡ଼ ମ୍ୟାଡ଼ାମଙ୍କୁ ଡାକିଲୁ, ତାପରେ ତାଙ୍କୁ କହିଲା, ତାଙ୍କେ ନିଶ୍ଚିନ୍ତ କଲେ କି ନାଇଁ, ଏଇଟା ବାଘର ପାଦ ଚିହ୍ନ ବୋଲି କହିଲେ। ସେଥିପାଇଁ ବୋଲି ଗାଁ ବାସୀ ସମସ୍ତେ ଡରିକି ଅଛୁ। ମେ ବି କେବେ ବି ହଠାତ୍ ଆଟାକ୍ କରିପାରେ, କାହିଁକିନା ସମସ୍ତେ ଏଠି ଅଛନ୍ତି, ବୁଲାଚଲା କରୁଛନ୍ତି ସାର୍। ତ ସେଥିପାଇଁ ବୋଲି ଆମେ ଭୟରେ ଅଛୁ ଟିକେ। ଆଉ
ଭୟ ଲାଗୁଛି। ଆମର ବି ତ ଛେଳି ଛୁଳା ଗଣ୍ଡେ ଅଛି, ଆମେ ବି ତ ଛେଳି ଚରେଇ ଯାଉଛୁ ଜଙ୍ଗଲ ପର୍ବତ ପାହାଡ଼କୁ। ଆମକୁ ବି ତ ଡର ଲାଗୁଛି ଚରେଇ ଯିବା ପାଇଁ ବି, କାଳେ କେଉଁଠି ଶୋଇଥିବ କି ଛାପି ରହିଥିବ କି ଏମିତି। ଆଉ ନେଉଛୁ ବାହାରେ ଗାଁ ପାଖେ ପାଖେ ରଖିକରି ଆସୁଛୁ, ଜଙ୍ଗଲ ଉପରକୁ ନେଉନୁ ଆଉ ଡରିକି। ଆଉ
ଗୋଟେ ଜନ୍ତୁର ଫୁଟପ୍ରିଣ୍ଟ ପାଉଛୁ, ଯେଉଁଟାକି ଆମେ ଭାବୁଛୁ ଯେ ସେଇଟା କଲରାପତରିଆ ବାଘର ଫୁଟପ୍ରିଣ୍ଟ ହେଇଥାଇପାରେ। ତ ତାକୁ ଅଧିକ ପାଇଁ ମଧ୍ୟ ଆମେ କ୍ୟାମେରା ଟ୍ରାପ୍ ମଧ୍ୟ ଇନଷ୍ଟଲ୍ କରିଛନ୍ତି। ଆଉ ମିନୱାଇଲ୍ ଆମେ ଲୋକଙ୍କୁ ସଚେତନ ମଧ୍ୟ କରୁଛୁ ଯେ ସକାଳେ ଆଉ ରାତ୍ର କାଳରେ ଜଙ୍ଗଲକୁ ନ ଯିବା ପାଇଁ, ଏବଂ ଆମେ ତାକୁ ଯାହା ବି କମ୍ପେନସେଟ୍ ହେବ ତାକୁ ଆମେ ଚେଷ୍ଟା କରିବୁ।
ମୁନିଗୁଡ଼ା ଅଞ୍ଚଳରେ ବାଘ ଆତଙ୍କ। ଅଞ୍ଚଳରେ ଏବେ ବାଘ ଆତଙ୍କରେ ଆତଙ୍କିତ ରହିଛନ୍ତି ଅଞ୍ଚଳବାସୀ। ବାଘ ଗୁହାଳରୁ ବାଛୁରୀ ଖାଇବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବନ ବିଭାଗ ଲୋକଙ୍କୁ ସତର୍କ କରିବା ସହିତ ବାଘ ଉପରେ ନଜର ରଖିଛି। ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଡିମିରିଗୁଡ଼ା ନିକଟରେ ବାଘର ଗତିବିଧି ଦେଖିବାକୁ ମିଳିଛି। ବାଘ ଗୁହାଳରୁ ବାଛୁରୀକୁ ମାରି ଖାଇଥିବା ବେଳେ ଘଟଣାସ୍ଥଳରେ ପାଦଚିହ୍ନ ଠାବ ହୋଇଛି। ଖବର ପାଇ ରେଞ୍ଜରଙ୍କ ସମେତ ବନ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ପାଦଚିହ୍ନ ବାଘର ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହାପରେ ଏବେ ସେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଲୋକେ ସନ୍ଧ୍ୟାରେ ଘରୁ ବାହାରିବା ପାଇଁ ଡରୁଥିବା ବେଳେ ଗାଈ ଛେଳି ଚରାଇବାକୁ ଜଙ୍ଗଲକୁ ଯିବାକୁ ଡରୁଛନ୍ତି। ସେପଟେ ବାଘର ପାଦଚିହ୍ନ ସ୍ପଷ୍ଟ ହେବା ପରେ ଗ୍ରାମବାସୀଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ କୁହାଯାଇଛି। ଏବେ ବାଘର ଗତିବିଧି ଜାଣିବା ପାଇଁ ବାଘ ଉପରେ ନଜର ରଖାଯାଇଛି ଏବଂ ଟ୍ରାପ୍ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି।
5ଟା ବେଳେ ଉଠିକି ଦେଖିଲା ବେଳେ ବାଛୁରୀ ନାହିଁ। ଆମେ ଭାବିଲୁ କି ବାଛୁରୀ କୁଆଡ଼େ ଫିଟିକି ହଜିଯାଇଛି ବୋଲି ତାକୁ ଖୋଜିବା ପାଇଁ ଚେଷ୍ଟା କଲୁ। ଦେଖିଲା ବେଳେ ସେଠି ବ୍ଲଡ଼ ପଡ଼ିଥିଲା ସାର୍। ହେଲେ ବ୍ଲଡ଼ ପଡ଼ିଲାରୁ ଆମେ ମାନେ ସନ୍ଦେହ କଲୁ କି କ'ଣ ହେଇଛି କ'ଣ ନାହିଁ ବୋଲି। ଦେଖିଲା ବେଳେ ସେଠି ବାଘର ଏମିତି ପାଦ ଚିହ୍ନ ପଡ଼ିଥିଲା। ତ ଆମେ ଗାର୍ଡ଼ ମ୍ୟାଡ଼ାମଙ୍କୁ ଡାକିଲୁ, ତାପରେ ତାଙ୍କୁ କହିଲା, ତାଙ୍କେ ନିଶ୍ଚିନ୍ତ କଲେ କି ନାଇଁ, ଏଇଟା ବାଘର ପାଦ ଚିହ୍ନ ବୋଲି କହିଲେ। ସେଥିପାଇଁ ବୋଲି ଗାଁ ବାସୀ ସମସ୍ତେ ଡରିକି ଅଛୁ। ମେ ବି କେବେ ବି ହଠାତ୍ ଆଟାକ୍ କରିପାରେ, କାହିଁକିନା ସମସ୍ତେ ଏଠି ଅଛନ୍ତି, ବୁଲାଚଲା କରୁଛନ୍ତି ସାର୍। ତ ସେଥିପାଇଁ ବୋଲି ଆମେ ଭୟରେ ଅଛୁ ଟିକେ। ଆଉ
ଭୟ ଲାଗୁଛି। ଆମର ବି ତ ଛେଳି ଛୁଳା ଗଣ୍ଡେ ଅଛି, ଆମେ ବି ତ ଛେଳି ଚରେଇ ଯାଉଛୁ ଜଙ୍ଗଲ ପର୍ବତ ପାହାଡ଼କୁ। ଆମକୁ ବି ତ ଡର ଲାଗୁଛି ଚରେଇ ଯିବା ପାଇଁ ବି, କାଳେ କେଉଁଠି ଶୋଇଥିବ କି ଛାପି ରହିଥିବ କି ଏମିତି। ଆଉ ନେଉଛୁ ବାହାରେ ଗାଁ ପାଖେ ପାଖେ ରଖିକରି ଆସୁଛୁ, ଜଙ୍ଗଲ ଉପରକୁ ନେଉନୁ ଆଉ ଡରିକି। ଆଉ
ଗୋଟେ ଜନ୍ତୁର ଫୁଟପ୍ରିଣ୍ଟ ପାଉଛୁ, ଯେଉଁଟାକି ଆମେ ଭାବୁଛୁ ଯେ ସେଇଟା କଲରାପତରିଆ ବାଘର ଫୁଟପ୍ରିଣ୍ଟ ହେଇଥାଇପାରେ। ତ ତାକୁ ଅଧିକ ପାଇଁ ମଧ୍ୟ ଆମେ କ୍ୟାମେରା ଟ୍ରାପ୍ ମଧ୍ୟ ଇନଷ୍ଟଲ୍ କରିଛନ୍ତି। ଆଉ ମିନୱାଇଲ୍ ଆମେ ଲୋକଙ୍କୁ ସଚେତନ ମଧ୍ୟ କରୁଛୁ ଯେ ସକାଳେ ଆଉ ରାତ୍ର କାଳରେ ଜଙ୍ଗଲକୁ ନ ଯିବା ପାଇଁ, ଏବଂ ଆମେ ତାକୁ ଯାହା ବି କମ୍ପେନସେଟ୍ ହେବ ତାକୁ ଆମେ ଚେଷ୍ଟା କରିବୁ।